ଦୁଇଗୋଟି ପଞ୍ଚାୟତ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ। ରାଜ୍ୟ ଓ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ଗମନାଗମନ ପାଇଁ ଆରଟି ରାସ୍ତା, ପ୍ରଧାନମନ୍ତ୍ରୀ ସଡ଼କ, ଗ୍ରାମକୁ ଯିବା ପାଇଁ ମୋହରମ ମେଟାଲ ପକ୍କା ରାସ୍ତା ନିର୍ମାଣ କରି ବିଭିନ୍ନ ମୁଖ୍ୟ ରାସ୍ତାକୁ ସଂଯୋଗୀକରଣ କରିଥାନ୍ତି। ଲୋକମାନେ ଏହି ରାସ୍ତା ଉପରେ ଗମନାଗମନ କରି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ମାତ୍ର କିଛି ବର୍ଷ ତଳେ ନିର୍ମାଣ ହୋଇଥିବା ଲକ୍ଷାଧିକ ଟଙ୍କାର ପକ୍କା ରାସ୍ତା ଏବେ କପାଳ ନଈରେ ମିଶିବାକୁ ବସିଲାଣି। ଏହି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳସିଂହ ପଞ୍ଚାୟତ ପଳସା ସାହୁ ସାହି ନିକଟରେ। ଏହାଦ୍ୱାରା ଗଣିଜାଙ୍ଗ ଛୟାଳସିଂହ ପଞ୍ଚାୟତରେ ଅନେକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ରାସ୍ତାଟି ରାଜ୍ୟ ରାଜପଥ କାଶୀପୁର ଛକରୁ ପଳସା ସାହୁ ସାହି ଭାୟା ଇଚ୍ଛାପୁର ରାସ୍ତାର ସାହୁ ସାହି ନିକଟରେ ପକ୍କା ରାସ୍ତା ଦବିବା ସହିତ ରାସ୍ତାଟି ଏବେ କପାଳି ନଈରେ ଲୀନ ହେବାକୁ ବସିଲାଣି। ଏହି ରାସ୍ତା ଉପରେ ଗଣିଜାଙ୍ଗ ପଞ୍ଚାୟତର ଗନ୍ତିଆ, ଇଚ୍ଛାପୁର, କାଶୀପୁର, ଛୟାଳସିଂହ ପଞ୍ଚାୟତ ସାହୁ ସାହିର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ବିଶେଷ କରି ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ଓ ଗାଡ଼ି ମଟର ସାଇକେଲ ଯିବା ଆସିବା କଷ୍ଟକର ହୋଇପଡ଼ିଛି। କିଛିଦିନ ପୂର୍ବରୁ ଇଚ୍ଛାପୁର ଗ୍ରାମର ବିଦ୍ୟୁତ ଆଘାତରେ ଗୁରୁତର ଆହତ ହୋଇଥିବା ବେଳେ ଏହି ରାସ୍ତା ପାଇଁ ଗ୍ରାମକୁ ଆମ୍ବୁଲାନ୍ସ ଆସି ନପାରିବାରୁ ଜଣେ ଛାତ୍ରଙ୍କର ଜୀବନ ଦୀପ ଲିଭିଗଲା। ଏହି ରାସ୍ତା ପାଇଁ ଗ୍ରାମବାସୀ ବିଧାୟକଙ୍କୁ ଅବଗତ କରାଇବା ସହିତ ଜିଲ୍ଲାପାଳ, ଡ୍ରେନେଜ ବିଭାଗ, ବିଡିଓ, ବ୍ଲକ ଅଧ୍ୟକ୍ଷ, ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଯଦି ଆଗାମୀ କିଛିଦିନ ମଧ୍ୟରେ ଏହି ରାସ୍ତା ମରାମତି ସହିତ କପାଳି ନଈରେ ସ୍ଥାୟୀ ବନ୍ଧ ନିର୍ମାଣ ନ ହୁଏ, ତେବେ ଆଗାମୀ ନିର୍ବାଚନ ବର୍ଜନ କରିବାକୁ ଗ୍ରାମବାସୀ କହିଛନ୍ତି।
ମୋ ନାଁ ତନୁଜ କୁମାର ବାରିକ, ଛୁଆଳିସିଂ ପଞ୍ଚାୟତ। ଆମର ଏ ରୋଡ଼ଟା ଆମର 2022 ମସିହାର କାମ ଆରମ୍ଭ ହେଇଥିଲା ଏବଂ ଏ ରାସ୍ତା ଏମିତି ଶୋଚନୀୟ ହେଇଛି, ବର୍ତ୍ତମାନ ଆମେ ଯାତାୟାତ କରିପାରୁନୁ, ପୁରା ଭୁଷୁଡ଼ି ପଡ଼ିଛି। ଆମେ ଦୀର୍ଘ ଦିନ ଧରି 3-4 ମାସ ତଳର କଲେକ୍ଟରକୁ ଦରଖାସ୍ତ ଦେଇଛୁ, ବିଡ଼ିଓକୁ ଦରଖାସ୍ତ ଦେଇଛୁ, ଡ୍ରେନେଜ୍ ଅଫିସର ଦରଖାସ୍ତ ଦେଇଛୁ, ସରପଞ୍ଚକୁ ଦେଇଛୁ ଏବଂ ଜିଲ୍ଲା ପରିଷଦକୁ ଦରଖାସ୍ତ ଦେଇଛୁ। ଯେତେ ପ୍ରକାର ଦିଆହେଇଛି, ସବୁ ଆଶ୍ୱାସନା ମିଳିଛି, କିନ୍ତୁ ଏ ରାସ୍ତାକୁ କେହି ଧ୍ୟାନ ଦେଉନାହାନ୍ତି। ଏଠି ଛୟାଳିସିଂ ପଞ୍ଚାୟତ ଏବଂ ଗଣିଜାଙ୍ଗ ପଞ୍ଚାୟତ ଉଭୟ ଲୋକ ଏଇ ରାସ୍ତାର ପ୍ରତ୍ୟେକ ଦିନ 1000 1200 ଲୋକ ଯାତାୟାତ କରନ୍ତି ଏବଂ ଦୁଇଟା ପଞ୍ଚାୟତର ସ୍କୁଲ ପିଲା ବି ଯାତାୟାତ କରନ୍ତି। ବର୍ତ୍ତମାନ ଆମେ ପୁରା ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ 2 ଜଣ ଛୋଟ ପିଲା ଏଥିରେ ଇଞ୍ଜୁର୍ଡ଼ ହେଇସାରିଛନ୍ତି। ଆମେ କ'ଣ କରିବୁ? ଏ ରାସ୍ତାଟା କୀରକମ ମରାମତି ହେବ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣାଉଛୁ।
ଆଉ କ'ଣ ସମସ୍ୟା ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମର ଏଇ ଦୁଇଟା ପଞ୍ଚାୟତର ସ୍କୁଲ ପିଲା, ଆମର ଏ ରାସ୍ତା ମରାମତି ହେଲେ ଆମର ସବୁ ଯାତାୟାତ ହେବ ଏବଂ ଯାନବାହନ ମଧ୍ୟ ଯାତାୟାତ କରିପାରିବେ।
ଠିକ୍ ଅଛି।
ଭଦ୍ରକ ଜିଲ୍ଲାରୁ ରବିଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।